ଗୋଟେ କି ଦିଟା ଯାହା ଦବା କଥା ଦିଅ। ଦୀପ ଯଦି ଲଗଉଛ ଟିକେ କରୁଆ।
ଝିଅ ବାହାରେ ଯୋଉ ଘୋଡ଼ା ଅଛି ତାଙ୍କ ପାଇଁ, ତାଙ୍କ ପାଇଁ ଯୋଉ ରଖିଲନି ଦିଟା ମାଳ।
ଏଇଠି ଫୁଲ ଥିଲେ ଉଠିବ ତ ଆଉ ମାଳ ବା ସେଠି ଥିବ ଜରି ପଦାରେ।
ଅରୁଆ ଚାଉଳ ଯୋଡ଼େ ଆଣିଲନି କଦଳୀ।
ବଡ ତସଲାଟେ।
ଦେଖିପାରୁଥିବେ ସାଙ୍ଗମାନେ, ଝିଅ ତାର ଏଠି ବସିକି ରାଶି ଲଡ଼ୁ ଖାଉଛି। ପୁଅ ଏଠି ଚୂଡ଼ା କଦଳୀ, ମୁଁ ଯେଉଁ ଇଏ ନଡ଼ିଆ ପୁର। ଆମେ ଆଜି ଆସିକି ଘରୁ ପହଞ୍ଚିଲୁ। ଶନିକ୍ଷେତ୍ର ଝିଅ ଯାଇଥିଲୁ। ବାହାରେ ପ୍ରବଳ ଜୋରରେ ବର୍ଷା ପବନ, ବୋପା ମା, କେତେ ଜୋରେ ହେଉଛି, ଛିଣ୍ଡେଇ ଛାଟି ସାରିଲାଣି ସବୁଆଡ଼େ। ଏତେ ଜୋରରେ ବର୍ଷା, ପାଲ ଫାଲ ଛିଣ୍ଡେଇକି ପୁରା। ସକାଳୁ ଆସିକି ପହଞ୍ଚିଲୁ ସକାଳୁ ସକାଳୁ। ଆଉ କିଛି ବି ଭିଡ଼ିଓ ସାଙ୍ଗମାନେ ବନେଇନି। ତ ଟିକେ ଖାଇଦେଇକି ତ ଅଙ୍କଲ ଆସିଥିଲା ଛାଡ଼ିକି, ସେ ତାର ପଳେଇଲା। ଆମେ ଆମର ଖାଇ ପିଇକି ଟିକେ ନା କ'ଣ, ମୁଁ ମୋର ତରକାରୀ ଖାଇକି ସେ ଡ୍ୟୁଟି ବାହାରି ସେ ପଳେଇଲେ। ମୁଁ ଖାଇ ପିଇକି ଆମେ ମା ଛୁଆ ସବୁ ଶୋଇଥିଲୁ। ଆଉ ଉଠିଲା ବେଳକୁ ଏତେ ଜୋରରେ ପବନ ଆସୁଛି ଯେ ପୁରା ଅନ୍ଧାର ହେଇଯାଇଛି। ଆଉ ଗୋଟେ ଦୁଃଖର କଥା କ'ଣ, ଝିଅ ଶନିକ୍ଷେତ୍ରକୁ ଯାଇଥିଲି, ଭିଡ଼ିଓ ଟିକେ ଟିକେ ସବୁ ବନେଇଥିଲି। ତ ପୁଅ ମୋବାଇଲକୁ ନେଇ କ'ଣ ଖରାପ କରିଦେଇଛି ଯେ ଆଉ ଭିଡ଼ିଓ ଏଥିରେ ନାହିଁ, ସବୁ ଡିଲେଟ୍ ହେଇଯାଇଛି। ଆଉ ମୋବାଇଲଟା ବି ପୁଅ ଖରାପ କରିଦେଇଥିଲା, ତ କିଛି ବି ଭିଡ଼ିଓ ବନା ହେଇପାରୁନଥିଲା। ତ ଝିଅ ତାକୁ ଲାଗିକି ଟିକେ ତାକୁ ବାଗେଇଛି, ଆଉ ଟିକେ ଅଛି, ଦେଖିବା କ'ଣ ହେଉଛି, ଭିଡ଼ିଓ ଯାଇପାରୁଛି କି ନାହିଁ। ଆଉ ଏମିତି ହେଉଛି କଥା। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ପ୍ରବଳ ବର୍ଷା। ଟାଇମ୍ ଆସିକି 4:25, 4:30 ହେବ। କପଡ଼ା ପତ୍ର ଘର ଦ୍ୱାର ସବୁଆଡ଼େ ସବୁ ପଡ଼ିଛି। ତାକୁ ଯାଉଛି ଟିକେ ପତରା ପତରି କରିବି, ପୁଣି ରୋଷେଇବାସ ହେବ। ଘର ଦ୍ୱାର ପୁରା ଧୂଳି, ପୁରା ପ୍ରବଳ ଧୂଳି ହେଇଯାଇଛି। ଏତେ ପବନ, ପାଲ ଫାଲ ଛିଣ୍ଡେଇକି ବାହାରେ ଗଛ ଡାଳ ପତ୍ର ସବୁ ଭାଙ୍ଗି ଦେଇଛି। ପବନ ପ୍ରବଳ।